ମୋ ଭାଇକୁ ବାହା ହବା ଆଗରୁ ମୁଁ ତମକୁ ଭାଉଜ ବୋଲି ଡାକିଦେଲି, ତମେ ମତେ କ୍ଷମା କରିଦିଅ। ଜ୍ୟୋତି, ତମେ ମତେ କ୍ଷମା ମାଗୁଛ କାହିଁକି? ତମେ ମତେ ଜ୍ୟୋତି ବୋଲି ଡାକିଲ, ତମେ ମୋ ନାଁ ଜାଣିଛ? ଆହୁରି ବି ଜାଣିଛି। ତମେ ରୁଦ୍ରଙ୍କର ନିଜ ଭଉଣୀ ନହେଲେ ବି ନିଜଠାରୁ ଆହୁରି
ଗଲ ମାମା, ଏପର୍ଯ୍ୟନ୍ତ ମୋର କଥା ପଦେ ଶୁଣିପାରୁନି କାହିଁକି? ମୁଁ ଯଦି ତମ ନିଜ ଝିଅ ହେଇଥାନ୍ତି, ମୋର ଏମିତି ପରିସ୍ଥିତି ଦେଖି ତମେ କଣ ଚୁପ୍ ହେଇ ରହିଥାନ୍ତ? ମୋ ପାଇଁ ତମେ କଣ ଟିକେ ବି ମୁହଁ ଖୋଲି ନଥାନ୍ତ ମତେ ନ୍ୟାୟ ଦବା ପାଇଁ?
ନାଇଁ ରେ ମା, ନାଇଁ। ତତେ ନ୍ୟାୟ ଦେବା ପାଇଁ ଦୁନିଆରେ କେହି ନାହାନ୍ତି। ଅଛି କେବଳ ସୁଦର୍ଶନ ସାମନ୍ତରାୟ, ତୋ ବାପାର ବନ୍ଧୁ, ତୋ ବାପା ବଦଳରେ ବାପା। ଚାଲ ମା, ମୋ ସହିତ ଥାନାକୁ ଚାଲ। କହିବା, ଥାନାକୁ ଚାଲ।
ନା, ତମେ ଥାନାକୁ ଯାଇପାରିବନି।
ମୁଁ ଥାନାକୁ ଯିବି ଶକୁନ୍ତଳା।
ମୁଁ କହିଲି ନା, ତମେ ଥାନାକୁ ଯାଇପାରିବନି।
ମୁଁ ଥାନାକୁ ଯିବି।
ଘର କେସ୍ ଘରେ ଫାଇନାଲ ହବ।
ଏ ଶକୁନ୍ତଳା, ମୁଁ ଥାନାକୁ ଯିବି। ଯେହେତୁ ପ୍ରମାଣ ମିଳିସାରିଛି, ଏ ରୁଦ୍ର ନାଁରେ ମୁଁ ଏଫଆଇଆର ଦେବି।
ମୁଁ ଥରେ କହିଲି, ତମେ ଶୁଣିପାରିଲନି। ଘର କେସ୍ ଘରେ ଫାଇନାଲ ହବ।
କଣ ଫାଇନାଲ କରିବି? କି ଫଇସଲା କରିବି ମୁଁ?
ଏଇଆ ଫାଇନାଲ କରିବି ଯେ ଜ୍ୟୋତିର ଇଜ୍ଜତ ଫେରି ଆସିବା ପାଇଁ ମୋ ସାନ ପୁଅ ରାହୁଲ ଜ୍ୟୋତିକୁ ବାହା ହବ।
ଆରେ, ଇଏ କି ବିଚାର ତମର? ଇଏ କି ଫଇସଲା ତମର? ଭୁଲ କରିବି ମୁଁ ଆଉ ଦଣ୍ଡ ପାଇବ ମୋ ସାନ ଭାଇ?
ବଡ ଭାଇ କରିଥିବା ପାପର ପ୍ରାୟଶ୍ଚିତ ପାଇଁ ସାନ ଭାଇକୁ ତାକୁ ବାହା ହବାକୁ ପଡିବ।
ମା, ତମେ
ଏଇଟା ତ ହଉଛି ସମାଜର ନିୟମ। ବଡ ଭାଇ ମରିଗଲା ପରେ ତା ସ୍ତ୍ରୀକୁ ତା ସାନ ଭାଇ ବାହା ହୁଏ।
ହେଲେ ମୁଁ ତ ବଞ୍ଚିଛି।
ଆରେ, ତୁ ସିନା ବଞ୍ଚିଛୁ, ହେଲେ ତୋ ସ୍ତ୍ରୀ ପୁରା ଅଛି। ତୋ ସ୍ତ୍ରୀ ଥାଉ ଥାଉ ତୁ କଣ ଜ୍ୟୋତି ମଥାରେ ସିନ୍ଦୁର ଦେଇପାରିବୁ?
ଶକୁନ୍ତଳା, ତମର ମନେ ରଖିବା ଦରକାର, ରାହୁଲ କୌଣସି ପରିସ୍ଥିତିରେ ତା ବଡ ଭାଇକି ବିପଦ ଉଦ୍ଧାର କରିବା ପାଇଁ ଜ୍ୟୋତିକି ସ୍ତ୍ରୀକୁ ସ୍ୱୀକୃତି ଦବନି।
ସେ।